ସରକାରଙ୍କର ବଡ଼ ଘୋଷଣା, ରାସନରେ ପାଉଥିବା ହିତାଧିକାରୀଙ୍କ ପାଇଁ ସବୁଠାରୁ ବଡ଼ ଅପଡେଟ୍। ଆସନ୍ତୁ ଜାଣି ରଖିବା ରାସନ ହିତାଧିକାରୀଙ୍କ ପାଇଁ କ'ଣ ସରକାରଙ୍କ ତରଫରୁ ରହିଛି ବଡ଼ ସୁବିଧା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣାରେ ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 2028 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସେପଟେ ପୁଣି ଥରେ ରାଜ୍ୟରେ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ ଅଗଷ୍ଟ 17 ତାରିଖରେ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖାଯାଇଛି। ତେବେ ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରି ଗହମ ଯୋଗାଣକୁ ବନ୍ଦ କରି ଦିଆଯାଇଥିଲା। ସେବେକାର ବିଜେଡି ସରକାର ଗହମକୁ ବନ୍ଦ କରି ରାସନ କାର୍ଡ ହିତାଧିକାରୀଙ୍କୁ କେବଳ ଚାଉଳ ଯୋଗାଇଥିଲେ। ବର୍ତ୍ତମାନ ଖାଦ୍ୟ ମନ୍ତ୍ରୀ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ମିଳିବ ପୂର୍ବ ଭଳି ଚାଉଳ ସହ ଗହମ ଏବଂ 2028 ପର୍ଯ୍ୟନ୍ତ ସରକାର ଏହାକୁ ଦେବେ। ତେବେ ନୂଆ ସରକାର ଆସିଲେ ରାସନ ମିଳିବ କି ନାହିଁ ମଧ୍ୟ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଥିଲା, ସେ ପ୍ରଶ୍ନକୁ ନେଇ ବର୍ତ୍ତମାନ ବିଜେପି ସରକାର ବଡ଼ ଉତ୍ତର ରଖିଛି। ତେବେ ଆପଣଙ୍କୁ ରାସନରେ ଚାଉଳ ତ 2028 ପର୍ଯ୍ୟନ୍ତ ମିଳିବ, ତା ସହିତ ଗହମକୁ ମଧ୍ୟ ହିତାଧିକାରୀମାନେ ସୁବିଧାର ଲାଭ ଉଠାଇ ପାରିବେ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଆଗାମୀ ଦିନରେ ଏମିତି ସବୁ ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।